ଯୋଉ ଝିଅ ଉପରେ ଆପଣମାନେ ଅତ୍ୟାଚାର କରୁଛନ୍ତି, ମୁଁ ସେଇ ଦୁବାଇର ଅମୀର ଶେଖ, ରିୟାର ଡାଡି।
ଇଏ ମୋ ଡାଡି ହଠାତ୍ କୋଉ ସ୍ୱର୍ଗରୁ ଗଳିଲେ?
ଆରେ ରିୟା ବେଟି, ତୁ ତୋର ଇଏ ନିଜର କି ଅବସ୍ଥା କରିସାରିଲୁଣି? ହଁ? ଆଉ ଏ ଚୁଡ଼େଲଟା କିଏ?
ହେ ଭଗବାନ, ଇଏ କିଏ, କୋଉଠୁ ଆସିଛି, କାହିଁକି ଆସିଛି, କିଛି ଜଣା ନାହିଁ। କିନ୍ତୁ ଆଜି ଭଳି ଏ ବିପଦ ଦିନରେ ଇଏ ଏଠିକି ମୋ ବାପା ହେଇ ଆସିଛନ୍ତି ମାନେ ଇଏ କୌଣସି ସାଧାରଣ ଲୋକ ନୁହନ୍ତି, ଇଏ ମୋ ପାଇଁ ସାକ୍ଷାତ ଭଗବାନ। ଏବେ ମମିଲଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ମତେ ବି ୟାଙ୍କୁ ମୋ ଡାଡି ବୋଲି ମାନି ନେବାକୁ ପଡ଼ିବ। ଡାଡି, ଡାଡି, ଆପଣ ଆସିଗଲେ। ମୁଁ ଆପଣଙ୍କୁ ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ମିସ୍ କରୁଥିଲି।
ଡ୍ୟାଡି, ମୁଁ ଆପଣଙ୍କ ସହିତ ଦେଖା ହେବା ପାଇଁ କେବେଠୁ ଆପଣଙ୍କୁ ଅପେକ୍ଷା କରି ରହିଥିଲି। ଆଜି ହଠାତ୍ ଆପଣଙ୍କୁ ଏଠି ଦେଖି ମୋତେ ବହୁତ ଖୁସି ଲାଗୁଛି।
ହେଲା ହେଲା ହେଲା।
ଆସନ୍ତୁ ନା, ପ୍ଲିଜ୍ ବସନ୍ତୁ।
ଆରେ ରିୟା ବେଟି, ଇଏ କିଏ? କଣ ଇଏ ମୋ ଜ୍ୱାଇଁ?
ହଁ ଡାଡି, ଇଏ ଆପଣଙ୍କ ଜ୍ୱାଇଁ। ଆଉ ଏମାନେ ସମସ୍ତେ ହେଉଛନ୍ତି ମୋ ଶାଶୁଘର ଲୋକ। ଆଉ ସିଏ ହେଉଛନ୍ତି ମୋ ମମିଲ, ଯିଏ ମୋ ଉପରେ ସବୁଦିନ ଅତ୍ୟାଚାର କରନ୍ତି।
ସୁବହାନ ଅଲ୍ଲାହ ଇଲ କବାବ।
ନାଇଁ ନାଇଁ ସମୁଦି, ଆପଣ ତ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ରିୟା ବୋହୂକୁ ବହୁତ ଯତ୍ନରେ ପାଳିଛି। ଦେଖୁନାହାନ୍ତି କେତେ ଡଉଲ ଡାଉଲ ହୃଷ୍ଟପୃଷ୍ଟିଆ ମଣିଷଟିଏ ହେଇଛି। ଦେହ ସାରା ତ ଖାଲି ଚର୍ବି ଲାଖିଯାଇଛି।
ହଟ୍ଟା କଟ୍ଟା ମଣିଷ ତ ଆପଣ ମୋ ଝିଅଠାରୁ ଅଧିକ ଲାଗୁଛନ୍ତି ସମୁଦୁଣୀ। ଲାଗୁଛି ଆପଣଙ୍କ ଦେହରେ ବୋଧେ ଚର୍ବିଟା ବଢିଗଲାଣି।